ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମ ଅଫିସକୁ ଆସିଛନ୍ତି କଟକରୁ। ନମସ୍କାର।
ନମସ୍କାର, ନମସ୍କାର ସାର୍।
କେମିତି ଅଛନ୍ତି?
ଭଲ ଅଛି।
ମାନେ ଏକ୍ସପ୍ରେସନରୁ ଜଣାପଡ଼ୁଛି ବହୁତ ଖୁସି ଅଛନ୍ତି।
ହଁ, ଖୁସି ତ ଅଛି, କାହିଁକିନା ମୁଁ ଚାହୁଁଥିଲି ଆପଣଙ୍କୁ ଦେଖା କରିବାକୁ, କିଛି ଜାଣିବା ପାଇଁ।
ଆଚ୍ଛା ଆଚ୍ଛା
ସବୁବେଳେ ଆପଣଙ୍କ ଭିଡ଼ିଓ ଦେଖେ, ତ ମୁଁ ଚାହୁଁଥିଲି ନିଜେ ଦେଖା କରିକି ପୁରା ଡିଟେଲ୍ସରେ ବୁଝେ। ହଁ।
ଆଚ୍ଛା, ପ୍ରଫେସନ୍ କ'ଣ ଆପଣଙ୍କର?
ପ୍ରଫେସନାଲ ଆମର ଗ୍ରାଫିକ୍ସ।
ଗ୍ରାଫିକ୍ସ ଡିଜାଇନ୍, ୱା। ତ ଏତେ ମାନେ ବିଜି ପ୍ରଫେସନରୁ କେମିତି ଆପଣ ୟୁଟ୍ୟୁବକୁ କେମିତି ଚୁଜ୍ କଲେ?
ଇଚ୍ଛା ହେଲା କି ନିଜର କିଛି ଗୋଟେ ପରିଚୟ, ଆମେ ତ ଏମିତିରେ କାମ କରୁଛୁ, କିନ୍ତୁ ନିଜର ଗୋଟେ କିଛି ପରିଚୟ, ଅଲଗା ପରିଚୟ ଆଣିବା ପାଇଁ।
ହଁ ହଁ ହଁ
ତ ସେଥିଲାଗି ଆମେ ଚାହିଁଲୁ ଏଇଟା ଆସିବା ପାଇଁ।
ଆଚ୍ଛା, କିନ୍ତୁ ଏଇଥିପାଇଁ ବେଶୀ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ।
କରିବି।
ମାନେ ବହୁତ ଦିନ ଲାଗିଯିବ, ମନେକର 6 ମାସ ଲାଗିଗଲା, ବର୍ଷେ ଲାଗିଗଲା।
ଅପେକ୍ଷା କରିବି।
କରିବେ ତ?
ନିଶ୍ଚିତ।
ଆଚ୍ଛା, ତ ଆଜି କ'ଣ ମୁଁ ହେଲ୍ପ କରିବି ଆପଣଙ୍କୁ?
ଭିଡ଼ିଓରେ ତ ଏଡିଟିଂ ଭିଡ଼ିଓ କେମିତି କରିବି,
କେଉଁ ଟାଇମ୍ରେ ଅପଲୋଡ଼ କରିବେ, ଦେନ୍ ଭିଡ଼ିଓ ଲେନ୍ଥ କେତେ ରହିବ, ମାନେ ଟୋଟାଲ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ କଣ୍ଟେଣ୍ଟ ସବୁ ଅପଲୋଡ଼ ହେବ ଆପଣଙ୍କର, ତାର ଡିଟେଲ୍ସ ଆପଣଙ୍କୁ ଜାଣିବାର ଅଛି, ରାଇଟ୍?
ଜାଣିବା ପାଇଁ। ଆଜ୍ଞା।
ତ ବର୍ତ୍ତମାନ ଏବେ ମୁଁ ତାଙ୍କୁ ଡିଟେଲ୍ସ କହିବି, ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ଏବେ ଯାହା ବି ମୋର ବୁଝାର ଥିଲା, ମୁଁ ଡିଟେଲ୍ସ ବୁଝେଇକି, ମାନେ ମୋର ଯେତିକି ବୁଝାର ଥିଲା ବୁଝେଇ ଦେଇଛି। ତ ଏବେ ତାଙ୍କୁ ପଚାରିବା ସେ କେତେ ଖୁସି ଅଛନ୍ତି। ତ ଆପଣ କେତେ ଖୁସି ଅଛନ୍ତି ଯାହା ବି ଶିଖା ହେଲା?
ହଁ, ବହୁତ ଖୁସି ଅଛି। ତ ପୁରା details
ମାନେ କେମିତି କ'ଣ ଲାଗିଲା ଆପଣଙ୍କୁ, ମାନେ ଯାହା ବି ମୁଁ ଶିଖେଇଲି?
ନା, ବହୁତ ଭଲ ଲାଗିଲା।
ବୁଝା ପଡ଼ିଲା?
ପୁରା ଡିଟେଲ୍ସରେ ଆପଣ ବୁଝାଉଛନ୍ତି। ତ ମୁଁ ବି ଚାହିଁବି, ଯଦି ଯେଉଁମାନଙ୍କର ଡାଉଟ୍ ରହୁଛି, ସେମାନେ ଆସିକି ତାଙ୍କର ପ୍ରୋବ୍ଲେମ୍ ସେ ସାର୍ଙ୍କୁ କୁହନ୍ତୁ। ସେ ବହୁତ ବଢ଼ିଆ ସେ ବୁଝାଉଛନ୍ତି, ବହୁତ ସପୋର୍ଟିଂ।
ସେମ୍, ଆଉ କିଛି କହିବେନି? Thank you so much. ତ ସେମାନେ କଟକରୁ ଆସିଥିଲେ, ମୋତେ ବି ବହୁତ ବଢ଼ିଆ ଲାଗିଲା ମିଶିକି ତାଙ୍କ ସହିତ। ବହୁତ ବ୍ୟୁଟିଫୁଲ୍ କପଲ୍। ଆଉ ଦେଖନ୍ତୁ ଛୋଟ ଛୁଆଟା କେତେ କେତେ କ୍ୟୁଟ୍ ଛୁଆଟା ଦେଖ। କହିଦିଅ। ହାଇ କରିଦିଅ, ସମସ୍ତଙ୍କୁ ହାଇ କରିଦିଅ। ଓକେ, ତ ଯଦି ଆପଣମାନଙ୍କର ବି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ଯଦି କିଛି ନୂଆରେ ବି ଖୋଲିବା ପାଇଁ ଚାହୁଁଛନ୍ତି କିମ୍ବା ୟୁଟ୍ୟୁବ୍ର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆମ ଅଫିସକୁ ଭିଜିଟ୍ କରିପାରିବେ। କଣ୍ଟାକ୍ଟ ନମ୍ବର ଡିସପ୍ଲେ ହେଉଛି, ଆସନ୍ତୁ।